ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବରଗାଁ ଛକ ନିକଟରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଛୋଟ ଶାଖାରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ଗତ ମଙ୍ଗଳବାର ସନ୍ଧ୍ୟାରେ ଉକ୍ତ ବ୍ୟାଙ୍କର ଶାଖା ପରିଚାଳକ ଅଭିମନ୍ୟୁ ରଣା ବ୍ୟାଙ୍କକୁ ବନ୍ଦ କରି ଘରକୁ ଯାଇଥିଲେ। ସେହିଦିନ ରାତିରେ କିଛି ଦୁର୍ବୁତ୍ତ ବ୍ୟାଙ୍କ ଆସି ବ୍ୟାଙ୍କର ତାଲା ଭାଙ୍ଗି ବ୍ୟାଙ୍କରେ ଥିବା ପାସବୁକ୍, ପ୍ରିଣ୍ଟର ମେସିନ୍, CCTV ଓ ଅନ୍ୟ ସବୁ ମୂଲ୍ୟବାନ କାଗଜପତ୍ର ଚୋରି କରି ନେଇଯାଇଥିଲେ। ଶାଖା ପରିଚାଳକ ଅଭିମନ୍ୟୁ ରଣା ଘଟଣା ସମ୍ପର୍କରେ ବଡ଼ମାଳ ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ଏସ୍ ଏସ୍ ସାହୁ ଓ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣା ସମ୍ପର୍କରେ ତଦାରଖ କରିଥିଲେ। ପ୍ରକାଶ ଥାଉ କି 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଶାଖା ଆଖପାଖ ଅଞ୍ଚଳକୁ ସେବା ଯୋଗାଇ ଦେଉଥିବା ବେଳେ ଗତ ବର୍ଷରେ ମଧ୍ୟ ଚୋରିର ଶିକାର ହୋଇଥିଲା। ଏହା ସତ୍ତ୍ୱେ ବି ଏହି ଶାଖାର ସୁରକ୍ଷା ପାଇଁ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇନଥିଲା।
ମୋର ନାଁ ଅଭିମନ୍ୟୁ ରଣା।
ଆଚ୍ଛା।
ଆଉ ମୋର କିଓସ୍କ ସେଣ୍ଟର ହେଲା ବରଗାଁରେ ଅଛି। ଆମେ ସବୁଦିନ ତ ବ୍ୟାଙ୍କ ଖୋଲୁଛୁ 8 ବଜେରୁ। ଆଉ ସନ୍ଧ୍ୟାରେ 6 ବଜେ ବନ୍ଦ କରି ଯାଉଛୁ। ତ ଆଜି ସକାଳେ ଯେତେବେଳେ ଖୋଲି ଆସିଲା ବେଳେ ଦେଖୁଛୁ ଯେ ଆମର କବାଟ ଭଙ୍ଗା ହେଇଛି। କବାଟ ଭଙ୍ଗା ହେଇ ସାରିଲା ପରେ ଆମେ ପୋଲିସକି ଇନଫର୍ମ କଲୁ। ପୋଲିସକି ଇନଫର୍ମ କଲା ପରେ ସେମାନେ ଆସିକରି ଇନଭେଷ୍ଟିଗେସନ୍। ତାର ଆଗରୁ ବି 6 ମାସ ଆଗରୁ ବି ଥରେ ବି ଏନ୍ତା ହେଇଥିଲା।
ହେଇଥିଲା।
କବାଟ ଭାଙ୍ଗିକରି ସେମାନେ ବି ଚୋର ପଶିଥିଲେ। ଅବଶ୍ୟ କିଛି ନେଇ ନାହିଁ, ବଟ୍ ଛୋଟିଆ ମୋଟିଆ କିଛି ପଇସା ଥିଲା, ନେଇଥିଲେ।
ଏଥର ଯେନ୍ ଚୋରି ହେଇଛି, କାଁ କାଣା ନେଇଛ ତ?
ଏଥର ଯେନ୍ ଚୋରି ହେଇଛି, ଆମର ପାସବୁକ୍ ପ୍ରିଣ୍ଟର ନେଇଛନ୍, ନର୍ମାଲ ପ୍ରିଣ୍ଟର ନେଇଛନ୍, ଆଉ ସିସିଟିଭିର ମୋର ମାନେ DVR ସାଙ୍ଗେ ଯାହା ରିଲେଟେଡ୍ ପ୍ରଡକ୍ଟ ସବୁ ନେଇଛନ୍।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।